ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ଚାଲିଥିବା ହିଂସାତ୍ମକ ଆନ୍ଦୋଳନ ଘଟଣାରେ ଜଳବାୟୁ କର୍ମକର୍ତ୍ତା ସୋନମ୍ ୱାଙ୍ଗଚୁକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଜି ୱାଙ୍ଗଚୁକଙ୍କର ଏନଜିଓ ସଂସ୍ଥାକୁ ମିଳୁଥିବା ବିଦେଶୀ ଅନୁଦାନ ନିୟମ ଲାଇସେନ୍ସକୁ ରଦ୍ଦ କରିଛି। ୱାଙ୍ଗଚୁକଙ୍କର ସଂସ୍ଥା ବେଆଇନ ଦାନ ସଂଗ୍ରହ ବେଳେ ଏଫ୍ସିଆର୍ଏର ଏକାଧିକ ନିୟମ ଉଲ୍ଲଂଘନ କରିଥିବା ଦର୍ଶାଇଛି ଗୃହ ମନ୍ତ୍ରାଳୟ। ସେହିଭଳି ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ୱାଙ୍ଗଚୁକ୍ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ତାଙ୍କର ଉତ୍ତେଜକ ଭାଷଣ ପାଇଁ ଗତକାଲି ବ୍ୟାପକ ହିଂସା ଘଟିଥିବା ଅଭିଯୋଗ ହୋଇଛି। ସେପଟେ ୱାଙ୍ଗଚୁକ୍ କିନ୍ତୁ ଗୃହ ମନ୍ତ୍ରଣାଳୟର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଅଞ୍ଚଳର ମୁଖ୍ୟ ମୁଦ୍ଦାକୁ ସାମ୍ନାକୁ ଆଣିବାରୁ ତାଙ୍କୁ ବଳି ପକାଯାଇଛି। ଗତକାଲି ଲେହରେ ଆନ୍ଦୋଳନକାରୀ ହିଂସ୍ର ହୋଇଥିଲେ ଏବଂ ଶେଷରେ ବିଜେପି ଅଫିସ ଜାଳିଦେବା ସହିତ ବହୁ ଯାନବାହନରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଏହି ଆନ୍ଦୋଳନକୁ ପ୍ରତିହତ କରିବାକୁ ଯାଇ ସୁରକ୍ଷା କର୍ମୀଙ୍କ ଆକ୍ସନରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 70ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ। ଲେହରେ ଯୁବଗୋଷ୍ଠୀଙ୍କ ପକ୍ଷରୁ ବନ୍ଦ ପାଳନ ଏବଂ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ଏହା ହିଂସାତ୍ମକ ରୂପ ନେଇଥିଲା। ଆନ୍ଦୋଳନର ନେତୃତ୍ୱ ନେଉଥିବା ଲେହ ଆପେକ୍ସ ବଡି ଏବଂ କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ ସହିତ ଆଗାମୀ 6 ତାରିଖରେ ଗୃହ ମନ୍ତ୍ରଣାଳୟର ଆଲୋଚନା ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେପଟେ ଗତକାଲି ଘଟିଥିବା ହିଂସା ଘଟଣାର ତଦନ୍ତ ଭାର ସିବିଆଇ ହାତକୁ ନେଇଛି। ୱାଙ୍ଗଚୁକଙ୍କ ବିରୋଧରେ ଆସିଥିବା ଅଭିଯୋଗ ଏବଂ କାଲିର ହିଂସା ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ସିବିଆଇ ଟିମ୍।
आप अपनी शांति का पथ अपने साथ रखिएगा, हम अपने हाथ में लेंगे, ऐसा मुझे बुरा भला कहने लग चुके थे। तो ये बहुत दुर्भाग्य की बात है। सबसे बड़ी बात ये हम माने, और अभी इनकी लाशें वही हैं और इस पे हम आरोप प्रत्यारोप, आप सोचिए क्या ये अच्छा लगता है किसी भी देश में कि सरकार किसी एक को चुन के किसी एक पार्टी को इसने किया, और जो कमियां हमसे रह गई इस गवर्नेंस में, इस सिस्टम में, उनको हम बिल्कुल नजरअंदाज कर दें तो फिर दोबारा ये उठेगा।